ସମସ୍ତେ ହାତ ସାମ୍ନାକୁ କରିବା। ଏ ରାଷ୍ଟ୍ରୀୟ ଏକତା ଦିବସ ଶପଥ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଭାଗ ନେବା। ସମସ୍ତେ ହାତ ସାମ୍ନାକୁ ରଖିବା। ମୁଁ ସତ୍ୟନିଷ୍ଠ ଭାବରେ ଶପଥ ନେଉଛି କି ମୁଁ ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ନିମନ୍ତେ ନିଜକୁ ଉତ୍ସର୍ଗ କରିବି ଏବଂ ଏହି ବାର୍ତ୍ତାକୁ ମୁଁ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବାକୁ ମଧ୍ୟ ଚେଷ୍ଟା କରିବି। ମୁଁ ରାଷ୍ଟ୍ରୀୟ ଏକତାର ମନୋଭାବରେ ଏହି ଶପଥ ନେଉଛି, ଯାହା ମୋର ଦେଶରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ ମହତ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇଥିଲା। ମୁଁ ଏହା ମଧ୍ୟ ପ୍ରତିଜ୍ଞା କରୁଛି ଯେ ମୁଁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନିଶ୍ଚିତ କରିବା ନିମନ୍ତେ ସ୍ୱୟଂ ନିଜକୁ ସମର୍ପିତ କରିବି। ଭାରତ ମାତା କି ଜୟ।
ସମସ୍ତ ପାର୍ଟିସିପାଣ୍ଟଙ୍କୁ ଅନୁରୋଧ, ଆମେ ଗେଟ୍ ନମ୍ବର 1ରେ ବାହାରିବା ଏବଂ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଆମେ ଦୌଡ଼ କରିବା ଏବଂ ତାପରେ ଗେଟ୍ ନମ୍ବର 3ରେ ଆମେ ଷ୍ଟାଡିୟମ ପୁଣି ରିଟର୍ନ ଆସିବା। ଷ୍ଟାଡିୟମର ଗେଟ୍ ନମ୍ବର 3ରେ ଆମେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଶୃଙ୍ଖଳାର ସହିତ।
ଆସୁନା ଭାଇ, ମୁଁ କଣ କଲି?
ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଗେଟ୍ ନମ୍ବର 1ରେ ଆମେ ସମସ୍ତେ ବାହାରିଯିବା। ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଆମେ ଏକତା ଦୌଡ଼ରେ ଭାଗ ନେବା। ସେଣ୍ଟ୍ରାଲର ରିଟର୍ନ ଆସିବା।